ଚକ ଟେକି ସିଧା ଓଲଟି ପଡ଼ିଛି ଏ ପିକଅପ୍ ଭ୍ୟାନ୍ଟି, ଯାହା ମଧ୍ୟରେ ତିନି ଜଣ ଯାତ୍ରା କରୁଥିଲେ। କିନ୍ତୁ ସକାଳ ସମୟରେ ଯେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି ସେମାନେ କେମିତି ଅବା ଜାଣିବେ? ଦର୍ଶକ ବନ୍ଧୁ, ଟିକିଏ ଏ ଗାଡ଼ି ଉପରେ ନଜର ପକାନ୍ତୁ, କେତେ ଭୟଙ୍କର ଭାବରେ ଏହି ସଡ଼କ ଦୁର୍ଘଟଣାଟି ଘଟିଯାଇଛି। ଭିତରେ ଯେଉଁମାନେ ଥିଲେ ସେମାନଙ୍କର ଏବେ କ'ଣ ହୋଇଥିବ ଅବସ୍ଥା? ଏ ଦୃଶ୍ୟ ଦେଖି ତ ଏମିତି ଲାଗୁଛି ସେମାନଙ୍କର ଅଣ୍ଟା ନିହାତି ଭାଙ୍ଗି ଯାଇଥିବ, ନହେଲେ ଗୁରୁତର ଭାବରେ ଲାଗିଥିବ ଆଘାତ। ପୁରା ରିପୋର୍ଟ ହିସାବରେ ଭାରସାମ୍ୟ ହରାଇ କିଛି ଏମିତି ଢଙ୍ଗରେ ଓଲଟି ପଡ଼ିଛି ଏ ପିକଅପ୍ ଗାଡ଼ିଟି। ଆଜି ସକାଳୁ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରୁ ରାୟଗଡ଼ା ଅଭିମୁଖେ ଯାଉଥିଲା ଏହି ଗାଡ଼ିଟି। କିନ୍ତୁ ବାଟରେ ଯାଉଥିବା ବେଳେ ହଠାତ୍ କାର୍ଲାକଣା ଛକ ନିକଟରେ ସେ ଭାରସାମ୍ୟ ହରାଇ ବସିଥିଲେ। ବୁଲାଣି କାଟୁଥିବା ବେଳେ ନିୟନ୍ତ୍ରଣ କରିନପାରି ସିଧା ଗାଡ଼ିଟି ଚକ ଟେକି ଓଲଟି ପଡ଼ିଥିଲା। ସେ ଗାଡ଼ିରେ ମୋଟ ତିନି ଜଣ ବସି ଯାତ୍ରା କରୁଥିଲେ ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ହିସାବରେ ସେମାନେ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ଅଞ୍ଚଳବାସୀଙ୍କ କହିବା ହିସାବରେ କଲ୍ୟାଣସିଂହପୁରର ଜଣେ ବ୍ୟବସାୟୀଙ୍କର ମ୍ୟାକ୍ସ ପିକଅପ୍ ଭ୍ୟାନ୍ଟି ରାସନ ଜିନିଷ ଆଣିବା ପାଇଁ ରାୟଗଡ଼ା ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ଆଉ ଏତିକି ବେଳେ କର୍ଲାକୋଣା ଛକର ଏକ ବୁଲାଣିରେ ଗାଡ଼ିଟିକୁ କାଟୁ କାଟୁ ଆୟତ୍ତ କରିନପାରି ସିଧା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଥିବା କୁହାଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.